ଆଜି ମୋଦି ବାଇଡେନ୍ ଆଲୋଚନା, ଭର୍ଚୁଆଲରେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ରୁଷ ଯୁଦ୍ଧ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। ଏପଟେ ୱାଶିଂଟନରେ ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ପକ୍ଷରୁ ଦୁଇ ନେତା ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ଆମେରିକା ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବେ। ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ମଧ୍ୟରେ ଆଲୋଚନା କରିବେ ଏହି ଦୁଇ ନେତା। ଦ୍ୱିପାକ୍ଷିକ ବିଦେଶ ନୀତି, ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବ। ୟୁକ୍ରେନ୍ ସଙ୍କଟ ବେଳେ ନିରପେକ୍ଷତା ଅବଲମ୍ବନ କରୁଛି ଭାରତ। ରୁଷ ବିରୋଧରେ ଯିବାକୁ ଚାପ ପକାଉଛି ଆମେରିକା। ଏଭଳି ସମୟରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ ଆଲୋଚନା ଅନେକ ଗୁରୁତ୍ୱ ରଖୁଛି। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆଲୋଚନାକୁ ଆପଣ କିଭଳି ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି? କାରଣ ଇଏ ମୋଦି ବାଇଡେନ୍ କଥା ହେବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଏଭଳି ସମୟରେ ଦୁଇ ନେତା ବା ଶୀର୍ଷ ସ୍ତରର ନେତା କଥା ହେବା ଇଏ ଅଧିକ ଅଧିକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଭାରତ ଏବଂ ଆମେରିକା ମଧ୍ୟରେ ଯୋଉ ଗୋଟେ ପ୍ରକାର ମେକାନିଜିମ ଡେଭଲପ ହେଇଛି, ସେଥିରେ ଯୋଉ ପ୍ରକାର 2+2 ମିନିଷ୍ଟ୍ରିଆଲ ମିଟିଂସ ରହିଛି, କିନ୍ତୁ ସର୍ବୋପରି ମିନିଷ୍ଟ୍ରିଆଲ ମିଟିଂ ପୂର୍ବରୁ ଦୁଇ ରାଷ୍ଟ୍ରର ନେତା, ଆମର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ରାଷ୍ଟ୍ରପତି କଥାବାର୍ତ୍ତା ହବ ନିଶ୍ଚୟ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ବିଶ୍ୱରେ ବହୁତ ପ୍ରକାର, ବର୍ତ୍ତମାନ ସାଉଥ ଏସିଆ ଆପଣ ଦେଖନ୍ତୁ, ସେ ଶ୍ରୀଲଙ୍କା ହଉ କି ସେ ପାକିସ୍ତାନ ହଉ ବା ଗ୍ଲୋବାଲ ଷ୍ଟେଜରେ ଆପଣ ଦେଖିବେ ଯେ 47 48 ଦିନ ଧରେ ୟୁକ୍ରେନ ଉପରେ ରୁଷିଆର ଯେଭଳି ଭାବରେ ମିଲିଟାରୀ ଆଟାକ୍ କରିଚାଲିଛି, ସେସବୁ ନିଶ୍ଚୟ ଭାବରେ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମତଃ ସେ ଏଇ ଯୋଉ କଥାବାର୍ତ୍ତା ହବ, ସେଇଟା ସୂଚେଇ ଦଉଛି ଯେ ଗତ 47 ଦିନ ମଧ୍ୟରେ ଯେତେ ଗୁଡ଼ିଏ ଭାରତ ପଦକ୍ଷେପ ନେଇଛୁ ଏବଂ ଯୋଉଟା ଯଦିଓ ଆମେରିକାର ଏକ୍ସପେକ୍ଟେସନ୍ସ ମୁତାବକ ହେଇନି, ସେଇ ପରିପ୍ରେକ୍ଷୀରେ ଭାରତର ରୋଲକୁ ନିଶ୍ଚୟ ଭାବରେ ଆମେରିକା ଗ୍ରହଣ କରିଛି ଏବଂ ଭାରତର ଯୋଉ ଷ୍ଟାଣ୍ଡକୁ, ନଚେତ ଏଇ ସମୟରେ ଆମେରିକା ତରଫରୁ ଭାରତ ସହିତ କଥାବାର୍ତ୍ତା ହବା ବା ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହବା ହୁଏତ ସମ୍ଭବ ହେଇନଥାନ୍ତା। କିନ୍ତୁ ଦେଖନ୍ତୁ, ନିଶ୍ଚୟ ଭାବରେ ଯଦିଓ ବାଇଲାଟରାଲ ଇସ୍ୟୁ ଉପରେ ଆଲୋଚନା କରାଯିବ, କିନ୍ତୁ ୟୁକ୍ରେନ ଇସ୍ୟୁ ନିଶ୍ଚୟ ଭାବରେ ଆଲୋଚନା ମଧ୍ୟକୁ ଆସିବ ଏବଂ ଆମେରିକା ତରଫରୁ ଭାରତକୁ ହୁଏତ ଏଇଟା ଅନୁରୋଧ କରାଯାଇପାରେ କି ଗ୍ଲୋବାଲ ଯୋଉ ପ୍ରକାର ସାଙ୍କସନ୍ସ ଲାଗୁଛି ରୁଷିଆ ଉପରେ, ସେଇ ସାଙ୍କସନର କିଛି ମାତ୍ରାରେ ଭାରତ ତରଫରୁ, ଯଦିଓ ସେ ସାଙ୍କସନର ସମର୍ଥନରେ ନାହିଁ, କିନ୍ତୁ ସେ ସାଙ୍କସନକୁ ଏଭଳି ଭାବରେ କିଛି କରାନଯାଉ ଯୋଉଟା କି ସାଙ୍କସନର ଅବଜେକ୍ଟିଭକୁ ଡାଇଲ୍ୟୁଟ କରିବ। ଏବଂ ସେଇ ପରିପ୍ରେକ୍ଷୀରେ
କିଛି ଗୁରୁତ୍ୱପୂର୍ଣ୍ଣ, ଡକ୍ଟର ଦାସ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ଭିତରୁ ସର୍ବାଧିକ ଗୁରୁତ୍ୱ କଣ ବହନ କରିପାରେ ବାଇଡେନ?
ଦେଖନ୍ତୁ, ନିଶ୍ଚୟ ଭାବରେ ଯୋଉ ପ୍ରକାର ତାଙ୍କର ଯୋଉ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଆସିଥିଲେ ଦଲୀପ ସିଂ, ସେ ଯେଭଳି ଭାବରେ କହିଥିଲେ କି ଅଚାନକ ଆପଣ ମାନେ ଇମ୍ପୋର୍ଟକୁ ରଷିଆ ତ ଏଭଳି କିଛି ନ କରନ୍ତୁ, ଯାହାଫଳରେ କି ରଷିଆ ସହିତ ଆପଣଙ୍କ ଯଦି ରିଲାଏନ୍ସ ଅଛି, ଯଦି ଚାଇନାର କୌଣସି ପ୍ରକାର ଭାରତ ଉପରେ କିଛି ଆକ୍ସନ ହୁଏ ବା ଯଦି ଚାଇନା ତାର ଆଗ୍ରେସିଭ ବିହେଭିୟର ଦେଖେ, ସେତେବେଳେ ଆପଣଙ୍କ ପାଖରେ କିଏ ସହାୟତା କରିବ? ସେ ଯୋଉ ଉଦ୍ଦେଶ୍ୟରେ କହିଥିଲେ, ସେଇଟା ସୂଚେଇ ଦଉଥିଲା ହୁଏତ ସେମାନେ ଚାହୁଁନାହାନ୍ତି କି ଭାରତ ରଷିଆ ସହିତ ଠାରୁ ଯୋଉ ପ୍ରକାରର କ୍ରୁଡ ଅଏଲ ଇମ୍ପୋର୍ଟ କରୁ ରିହାତି ଦରରେ। ଏବଂ ସେଇ ପରିପ୍ରେକ୍ଷୀରେ କିନ୍ତୁ ଭାରତ ବାରମ୍ବାର କହିଛି, ଯଦି ୟୁରୋପକୁ ବର୍ତ୍ତମାନ ଯୁଦ୍ଧ ସମୟରେ ଗୋଟେ ସମୟରେ ଅସ୍ତ୍ରଶସ୍ତ୍ର ଦଉଛି, ନାଟୋ ତରଫରୁ ୟୁକ୍ରେନକୁ ସମର୍ଥନ କରାଯାଉଛି ଏବଂ ଅନ୍ୟପକ୍ଷରେ ତୈଳ ଏବଂ ପ୍ରାକୃତିକ ଗ୍ୟାସକୁ ଅନବରତ ଭାବରେ ଇମ୍ପୋର୍ଟ କରାଯାଉଛି ରୁଷିଆ ଠାରୁ, ସେତେବେଳେ ଭାରତର ସେ ପରିପ୍ରେକ୍ଷୀରେ ଭାରତର ତାର ଯେତିକି ପ୍ରକାରର ଚାହିଦା ଥାଏ, ସେ ଚାହିଦାର ମାତ୍ର 1% ବି ନୁହଁ ବା 1% ପାଖାପାଖି ରୁଷିଆ ଠାରୁ ଆଣିଥାଏ। ଏବଂ ଭାରତର କେବେ ବି ରୁଷିଆର ତୈଳ ଏବଂ ଗ୍ୟାସ ଉପରେ ନିର୍ଭର କରିନଥିଲା, ବର୍ତ୍ତମାନ ମଧ୍ୟ କରିନାହିଁ। କିନ୍ତୁ ଯଦି କୌଣସି ପ୍ରକାର ସାଙ୍କସନ ନାହିଁ ଏବଂ ସେଥିରେ ପ୍ରୋହିବିସନ ନାହିଁ, ସେଥିରେ ଭାରତ ଯଦି ରିହାତି ଦରରେ ଆମଦାନୀ କରେ, ସେଥିରେ କିଛି ଅସୁବିଧା ହବନି ବୋଲି ଭାରତ କହିଛି। ଏବଂ ଯୋଉ ପରିପ୍ରେକ୍ଷୀରେ ଆମେରିକା ଏବଂ ୟୁରୋପ ମଧ୍ୟ ଆମଦାନୀ କରିଚାଲିଛନ୍ତି ରୁଷିଆରୁ, ସେଥିରେ ଭାରତ କୌଣସି ପ୍ରକାର ଆଇନର ଉଲ୍ଲଂଘନ କରୁନାହିଁ। ସେକେଣ୍ଡ ପଏଣ୍ଟ ହେଲା, ହୁଏତ ସେଇ ପରିପ୍ରେକ୍ଷୀରେ ଭାରତ ତରଫରୁ କୁହାଯାଇପାରେ କି ଦେଖନ୍ତୁ, ଏସ୍କାଲେସନରେ ଆପଣ ଯାହା କରୁଛନ୍ତି, ସମର୍ଥନ ଦଉଛନ୍ତି କି।
କି ଆତ୍ମରକ୍ଷା ପାଇଁ ୟୁକ୍ରେନର ସେଇଟା ଗୋଟେ ପ୍ରକାର, କିନ୍ତୁ ସେଇଟା ନିଶ୍ଚୟ ଭାବରେ ଯୁଦ୍ଧକୁ ବନ୍ଦ କରିବାର କୌଣସି ପ୍ରକାର ସହାୟତା କରିନାହଁ। କିନ୍ତୁ ଭାରତ ଭଳି ରାଷ୍ଟ୍ର ଯୋଉମାନେ ବର୍ତ୍ତମାନ ସମୁଦ୍ର ରକ୍ଷା କରୁଛନ୍ତି, ସେମାନେ ଚାହୁଁଛନ୍ତି।
ନିହାତି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ ଡକ୍ଟର ଦାସ, ଦର୍ଶକଙ୍କୁ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଲଏଡ ଅଷ୍ଟିନ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ। ଏହାପରେ ଦୁଇ ଶୀର୍ଷ ନେତାଙ୍କ ସ୍ତରରେ ଇଏ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆବଶ୍ୟକତା ବିଷୟରେ ମଧ୍ୟ ବାଇଡେନ ମୋଦିଙ୍କୁ ପ୍ରବର୍ତ୍ତାଇ ପାରନ୍ତି କି?
ଗୋଟେ ପରିପ୍ରେକ୍ଷୀରେ ଯେଭଳି ଭାବରେ ୟୁକ୍ରେନ ଯୁଦ୍ଧରେ ଗୋଟେ ପ୍ରକାର ଯୋଉ ୱାର୍ଲଡର ଫୁଡ ଚେନ୍ ଥିଲା ବା ସେଇଟା ଗୋଟେ ପ୍ରକାର ବ୍ୟାହତ ହେଇଛି। ଆପଣ ଜାଣିଛନ୍ତି ଯେ ୟୁକ୍ରେନ ଏବଂ ରଷିଆ ବିଶ୍ୱର ଗ୍ଲୋବାଲ ଯୋଉ ଗହମର ଯେତିକି ଚାହିଦା ଅଛି, ତାର ପ୍ରାୟ 25ରୁ 30% ରୁଷିଆ ଏବଂ ୟୁକ୍ରେନରୁ ସେମାନେ ପୂରଣ କରୁଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ପାଖରେ ଯୋଉ ସରପ୍ଲସ ଗହମ ରହିଛି, ସେ ଗହମକୁ କିଭଳି ଭାବରେ ଯୋଉ ରାଷ୍ଟ୍ରମାନେ ରୁଷିଆନ ବା ୟୁକ୍ରେନିଆନ ଗହମ ଆମଦାନୀ କରୁଥିଲେ, ସେମାନଙ୍କୁ କିଭଳି ସେ ଯୋଉ ଶୂନ୍ୟସ୍ଥାନ ପୂରଣ କରିବାରେ ସାହାଯ୍ୟ କରିବ, ସେଇଟା ପାଇଁ ହୁଏତ ଭାରତକୁ ନିଶ୍ଚୟ ଭାବରେ ପ୍ରବର୍ତ୍ତାଇ ପାରନ୍ତି ଏବଂ ଭାରତ ସେଥିରେ ମଧ୍ୟ ରାଜି ଅଛି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଭାରତ କିଛି ରାଷ୍ଟ୍ର ସହିତ ଯେଭଳି ଭାବରେ ଓମାନ ହଉ, ଇସ୍ରାଏଲ ହଉ ବା ଇଜିପ୍ଟ ହଉ, ଏମାନଙ୍କ ସହିତ ଆଲୋଚନା ସେମାନେ ଆଲୋଚନା ଆରମ୍ଭ କରିସାରିଛି ଏବଂ ଭାରତ ତାର ଗହମର ଯୋଉ ସରପ୍ଲସ କୁ ଅନ୍ୟ ରାଷ୍ଟ୍ରମାନଙ୍କୁ ଯୋଉ ରପ୍ତାନୀ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆମର ଯୋଉ କିଛି ବଟଲ ନେକ୍ସ ରହିଥିଲା, ଯୋଉ ବଟଲ ନେକ୍ସ କି ଯାହାକି ଆପଣ ଦେଖନ୍ତୁ କି ସେ ବଟଲ ନେକ୍ସ ହେଲା ଆମର ଏକ୍ସପୋର୍ଟ ଯେଭଳି ଭାବରେ, କାରଣ ଗହମର ମାତ୍ର ଆମର ଯେତିକି ପ୍ରଡକ୍ସନ ହଉଛି, ମାତ୍ର 1% ହୁଏତ ରପ୍ତାନୀ ହଉଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ଚାହୁଁଛି ଏ ରପ୍ତାନୀକୁ ବଢାଇବା ପାଇଁ, କାରଣ ବିଶ୍ୱର ଆବଶ୍ୟକତା ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଯୋଉ ଲଜିଷ୍ଟିକାଲ ବଟଲ ନେକ୍ସ ଥିଲା, ଯୋଉଟା କି ପୋର୍ଟସ ହଉ ବା ରେଲୱେଜ ହଉ ବା ଯୋଉଗୁଡାକ ର୍ୟାକ୍ ଆଭେଲେବୁଲ କରିବା କଥା, କଣ୍ଟେନର ଆଭେଲେବୁଲ କରିବା କଥା, ତା ଛଡା ସବୁଠୁ ବଡ ଜିନିଷ ଥିଲା ଗ୍ଲୋବାଲ କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ମିଟ୍ କରି ଏମାନଙ୍କୁ
ଓକେ ଡକ୍ଟର ଦାସ, ଇଏ ଚିତ୍ରକୁ ମଧ୍ୟ ଆପଣ କେମିତି ଦେଖନ୍ତି ଯେ ଗୋଟିଏ ପଟେ ମୋଦି ବାଇଡେନ ଆଲୋଚନା, ଅନ୍ୟପଟେ 2+2 ମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ?
ଦେଖନ୍ତୁ, ଯୋଉ ମୋଦି ବାଇଡେନ ଆଲୋଚନା ନିଶ୍ଚୟ ଭାବରେ ଯାହା ଯାହା ଆଲୋଚନା ହବ, ତାର କିଛି ମାତ୍ରା ଆପଣ ପ୍ରତିଫଳନ ଦେଖିବେ 2+2ରେ। ଏବଂ 2+2ରେ ନିଶ୍ଚୟ ଭାବରେ ଯୋଉ ଆଲୋଚନା ହବାର ଅଛି, ସେଗୁଡାକ ବାଇଲାଟରାଲ କୋଅପରେସନ ଯାହା ଚାଲିଛି ତାର ରିଭ୍ୟୁ କରାଯିବ। ଏବଂ ଯୋଉ ପ୍ରକାର ଆମେ ଦେଖୁଛେ କି ବାଇଲାଟରାଲ ରିଲେସନ୍ସ ଯୋଉ ସେୟାର୍ଡ ଅବଜେକ୍ଟିଭ ଯେତେ ଗୁଡେ ସମସ୍ତ ପ୍ରକାର ଏରିଆରେ ଯାହା ଅଛି ଆମର, ତାକୁ ଯୋଉ Indo US strategic global strategic partnership ର ଅନୁରୂପରେ କିଭଳି ଆଗକୁ ବଢେଇ ହବ ଏବଂ ତା ସହିତ ଯୋଉ ପ୍ରକାର ଅଛି କି ପିପୁଲ ଟୁ ପିପୁଲ କୋଅପରେସନ ହଉ ବା କ୍ରିଟିକାଲ ଆଉ ଏମର୍ଜିଂ ଟେକ୍ନୋଲୋଜିକାଲ ସେୟାରିଂ ହଉ ବା ତା ସହିତ କ୍ଲାଇମେଟ ଆକ୍ସନ, ଆଉ ଗୋଟେ ବଡ ପ୍ରକାର ଆଲୋଚନା ହେଇପାରେ 2+2ରେ। ପବ୍ଲିକ ହେଲ୍ଥ କୋଅପରେସନ ଆଲୋଚନା ହେଇପାରେ, ଟ୍ରେଡ ଇନଭେଷ୍ଟମେଣ୍ଟ ପାର୍ଟନରସିପ ଉପରେ ମଧ୍ୟ।
ଏବଂ ଏହା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ତାର ନୀତିକୁ କିଭଳି ଭାବେ ପ୍ରଦର୍ଶନ କରିଥିଲା, ସେ ମଧ୍ୟରେ ବୋଧହୁଏ ବାଇଡେନ ଏବଂ 2+2 ଆଲୋଚନା ଭିତରେ କୌଣସି ପ୍ରକାର ପ୍ରତିଫଳିତ ବା ପ୍ରତିକ୍ରିୟା ମିଳିପାରେ ଏବଂ ଭାରତ ଏଠାରେ ଗୋଟେ ଉପଲବ୍ଧି ନେଇ ମଧ୍ୟ ଫେରିପାରେ। ଏ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଅନେକ ପ୍ରସଙ୍ଗ ସହିତ ଇଏ ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରଭାବ ପଡୁଛି କି ଆମେରିକା ଏବଂ ଭାରତ ସହିତ, ଇଏ ବଡ଼ ଗୋଟେ ପ୍ରତିଫଳନ ଦେଖିବାକୁ ମିଳିବ ବୋଧହୁଏ, ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା କରୁଥିଲେ।